ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ବକ୍ରେଶ୍ୱର ତ ଆମେ ଯାଇଛୁ ସମସ୍ତେ, କାହିଁକି ବକ୍ରେଶ୍ୱର ହିଁ ଦେଖାଉଛି ତ? ବକ୍ରେଶ୍ୱର ଏଇଥିପାଇଁ ଦେଖାଉଛି, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ବକ୍ରେଶ୍ୱର ଦେଖାଉଛି, ବୁଝିପାରିଲେ? ଯେଉଁମାନେ ଦେଖିଛନ୍ତି ସେମାନେ ନ ଦେଖିଲେ ଚଳିବ। ଏଇ ଜାଗାଟା କେମିତି ଥିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯିଏ ଜାଣିଥିବ ଏ ଜାଗାଟା କେଉଁ ପ୍ରକାରର ଥିଲା, କେମିତି ଥିଲା, ଗାଡ଼ି କେମିତି ପାସ୍ କରୁଥିଲା, ଯିଏ ଭଲ ଭାବେ ଜାଣିଥିବ ମୋତେ କମେଣ୍ଟ କରିବ ଏଇ ଜାଗାଟା। ଦେଖିପାରୁଥିବେ, ମନ୍ଦିରକୁ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। କିଛି ଜାଗା ଆଜି ଏମିତି ଦେଖୁଛନ୍ତି।
ଜୟ ବାବା ବକ୍ରେଶ୍ୱର।
ଆଉ ଫେବୃଆରୀ 26 କି ଦେଖିବେ ଏଠି ଜାଗାର ମାହୋଲ କେମିତି, ଏଠି ଲୋକ କେତେ, ଦୋକାନ କେତେ। ଏଠି ପୁରା ଫାଙ୍କା ଦେଖୁଛନ୍ତି, କିଛି ନାହିଁ। ମନ୍ଦିର ଦେଖିପାରୁଥିବେ କିଛି ଏମିତି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇହେବନି, କାହିଁକିନା ଏখানে ବହୁତ ଛୁଆଁ ଛୁଇଁ ଏଣେ ତେଣେ ହେଇଯାଇଛି। ମନ୍ଦିରକୁ ବର୍ତ୍ତମାନ ଯାଇହେବନି। କିଛି ଜାଗାଟା ଏମିତି ଦେଖୁଛନ୍ତି, ଫେବୃଆରୀ 26 କି କିଛି ଅଲଗା ହିଁ ନଜାରା ଥିବ ଏ ଜାଗା ଉପରେ। ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ନଜାରାଟା ମଧ୍ୟ। ମାଙ୍କଡ଼ ରାମ୍ପିକି ଚଢ଼ିବ। ଜାଗାଟା ବହୁତ ସୁନ୍ଦର କରିଦେଇଛନ୍ତି, ମାନେ ଯେମିତି ସବୁ ଥିଲା ଏଇଟା ବହୁତ ଡେଭଲପ୍ ହେଇଛି। ଏଠି କେବଳ ଦୁଇଟା ଦୋକାନ ଦେଖୁଛନ୍ତି, ଆହୁରି କେତେ ଦୋକାନ ଦେଖିବେ ଖାଲି ପୂଜା ଦିନ, ଶିବରାତ୍ରି ଦିନ। ମନ୍ଦିର ପଛପଟ ଏଇଟା। ଏଠି ଏମିତି କିଛି ବ୍ୟାରିକେଡ଼ କରିସାରିଛନ୍ତି। ଯଦି ବା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ପୁଣି ଦେଖା ହେବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ବାଏ।